ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ। ଦେଖନ୍ତୁ, ଆମର ନୂଆ ଦୋକାନ ପାଇଁ ସବୁ ସଜଡ଼ା ସଜଡ଼ି ହେଉଛି। ପିଣ୍ଟୁ, କ'ଣ କରୁଛୁ? ସଫା କରୁଛୁ? ଏଇଟା କୋଉଥିପାଇଁ? ଏଇଟା ସେଲୁନ୍। ହେଲେ ତୁ ବସିକି ମୁଣ୍ଡ କାଟିବୁ କି? ଓ ମାଇ ଗଡ୍, ସବୁ ସାମାନ ଆସିଯାଇଛି। ଦେଖନ୍ତୁ, ସବୁ ସଜଡ଼ା ହେଉଛି। ଦେଖିବା, ଏ ଭିତରକୁ ଯିବା, କ'ଣ ଏତେ ଲୋକ ଅଛନ୍ତି ଦେଖିବା। ଏଇଠି ଭାଇ ଆମର ଜଣେ ଚା ଢାଳୁଛନ୍ତି, ଦେଖନ୍ତୁ। ଭାଇନା, ଚାଟା କାହା ପାଇଁ?
ମିଶିକି ପିଇବେ ସମସ୍ତେ।
ମିଶିକି ପିଇବେ? ମ୍ୟାଡ଼ାମ୍ ମାନେ ଅଛନ୍ତି କି?
ହଁ।
ଓହୋ, ଆପଣ ଢାଳୁଛନ୍ତି। ହଉ। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି?
ମୁଁ ଦେଖୁଛି ମେକଅପ୍ ଜିନିଷ।
ଓ ମାଇ ଗଡ୍।
ଏଟା ଉଲ୍ଟା ହେଇଛି ଲୋ।
ତୋ ମୁଣ୍ଡରେ ଲଗେଇଦେବା?
ନା ନା, ମୋର ଆମର ବିକିବା ପାଇଁ ଆସିଛି।
ବିକିବା ପାଇଁ?
ହଁ।
ତାହେଲେ ଦୋକାନ କେବେ ଓପନିଂ ହେବ?
2-4 ଦିନରେ ଆଉ।
2-4 ଦିନ?
ହଁ।
ଓ ହଉ ତାହେଲେ। ଆଉ ଏଠି ଗୋଟେ ମିରର ବି ଲାଗିଛି, ଦେଖନ୍ତୁ। ଏଇଟା ଖାଲି ପେଟି। ଏଠି ସବୁ ମାଲ ସବୁ ଅନଲୋଡ଼ିଂ ହେଇଗଲାଣି, ସବୁ ସଜଡ଼ା ହେଉଛି, ଦେଖନ୍ତୁ। ଏଇଟା ଗୋଟେ ପେଟି, ଏଥିରେ ବି ମାଲ ଅଛି। ଆଉ ଏଇଟା ତ ଥାକ ବାକ ସବୁ ରେଡ଼ି ହେଇଯାଇଛି, ଆଉ ଖାଲି ସଜାଡ଼ିବେ। ଆଉ ଏଇଟା ଦେଖନ୍ତୁ, ସବୁ ଟ୍ୱିଙ୍କଲ୍ ହେରିକା ସବୁ ଅଛି। ଇଲୋ ଇଲୋ, ଆଉ ମ୍ୟାଡ଼ାମ୍ କ'ଣ ସଜାଡ଼ୁଛନ୍ତି? ମ୍ୟାଡ଼ାମ୍, କ'ଣ କରୁଛ?
ସେଇଟା ଥାର୍ଟି ହେଇଯାଇଛି କି ନା? ଏଇଟା ଆଉ ଗୋଟେ ଥାର୍ଟି, ଆଉ ଗୋଟେ ଦୋକାନ।
ଏଇଟା ଦେଖ, ଟ୍ୱିଙ୍କଲ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି?
ତୋ ମୁଣ୍ଡ ମୋଡୁଛି।
ମୋ ମୁଣ୍ଡ, ମୁଁ ତ ଭିଡ଼ିଓ କରୁଛି, ମୋ ମୁଣ୍ଡ କେତେ ମୋଡ଼ିଲେ। ଆମ ଦୋକାନ ପାଇଁ ସବୁ ପ୍ରିପାରେସନ୍ ହେଇଯାଇ, ସବୁ ସଜଡ଼ା ହେଉଛି। ଏଇଠି ଗୋଟେ ମୋଟି କଥଲି ଗପ ଗଣ୍ଡି ବୁଢ଼ୀ ନେଇକି ଚା ପିଉଛି। ଆପଣ ମ୍ୟାଡ଼ାମ୍ କ'ଣ ହସି ଦେଉଛନ୍ତି? ଆଉ ସଜଡ଼ା ସଜଡ଼ି ଚାଲିଛି ସବୁ। ଆଜ୍ଞା ମ୍ୟାଡ଼ାମ୍, କେତେ ଦିନ ଦୋକାନ ଓପନ୍ ହେବା ପାଇଁ ଲାଗିବ? କିଛି କହିଲେ ଆମ ଯେଉଁ ଦେଖିବେ ସମସ୍ତେ।
ଏଇଟା ହେଲା ଆମ ମଲ୍ଲି ଫୁଲ ଗଜରା।
ହଁ, କେତେ କ'ଣ ରେଟ୍ ଅଛି କୁହନ୍ତୁ।
ଆମ ଦୋକାନ ଓପନିଂ ଆସିବେ।
ରେଟ୍ ସବୁ ଭଲ ଅଛି?
ଶସ୍ତା ରେଟ୍ ଦବୁ।
ଶସ୍ତା ରେଟ୍ରେ ଦେବେ? ଠିକ୍ ଅଛି। ଏଇଟା ସବୁ ସଜଡ଼ା ହେଉଛି, ଦେଖନ୍ତୁ।
ଏତେ ଗୁଡ଼େ ଛତା।
ଚା ଅଲରେଡ଼ି ସବୁ ହେଇଯାଇଛି। चाय पिएंगे, हम तो चाय पिएंगे।
କେତେ ପଡୁଛି?
ଚା ସବୁ ପିଆ ଚାଲିଲା। ବୋଲ।
ମତେ ଛାଡ଼ି ଦେଇକି ଆସିବୁ।
କୁଆଡ଼େ? କେହି କୁଆଡ଼େ ଯିବାର ନାହିଁ।
ବାପା ବୋଉଙ୍କ ବାହାଘର ଯିବି ମୁଁ।
ମିରରଟା ଭଲ ଲାଗିଛି। ଇଏ ଗୋଟେ ମ୍ୟାଡ଼ାମ୍ ଚା ପିଉଛନ୍ତି। ଚା ପିଉଛ କି? ହଉ, ଆମ କଷ୍ଟମରକୁ କ'ଣ କହିବେ କି, କେବେ କ'ଣ ଓପନିଂ ହେବ, ଭଲ ରେଟ୍ ଫେଟ୍ ଦେଖିଲେ?
ଲୋକ ଶସ୍ତାରେ ଜିନିଷ ଦେବୁ, ଆସ ନବା ପାଇଁ।
ଏସବୁ ଜିନିଷ ସବୁ ପଡ଼ିଛି, ସବୁ ସଜା ହେଉଛି। ଆମ ଦୋକାନ ଓପନିଂ ହେଲେ ଆପଣମାନେ ଆସିବେ ଆମ ଦୋକାନକୁ, ଏଇଠି ସବୁ କିଣିବେ, ରେଟ୍ ସବୁ କମ୍ ରହିବ। ଆଉ ଦୋକାନଟା କେମିତି ଡିଜାଇନ୍ ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ।